ଆସିଲା ମୋହନ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ନୀତିର ଏସ୍ଓପି। ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର, କିଏ ପାଇବେ ବୋନସ୍ ଓ କେଉଁମାନେ ବାଦ୍ ପଡ଼ିବେ, ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ ଆପଣ ଆଗକୁ ଡିଟେଲରେ ଜାଣିପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଖରିଫ ଋତୁରୁ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। କ୍ୟାବିନେଟ୍ ମୋହର ପରେ ଏଥିପାଇଁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଆସିଲା ମୋହନ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ନୀତିର ଏସ୍ଓପି। ସମୃଦ୍ଧ କୃଷକ ନୀତି 2024-25 ଖରିଫ ଋତୁରେ ଲାଗୁ ହେବ। ଏଥିପାଇଁ ସମସ୍ତ 30ଟି ଜିଲ୍ଲାରେ ଚାଷୀ ଉପକୃତ ହେବେ। ଯୋଜନାର ଲକ୍ଷ୍ୟ ହେଉଛି ଚାଷୀଙ୍କ ଆୟ ବଢ଼ାଇବା ଓ ଉତ୍ପାଦନର ମୂଲ୍ୟ ବୃଦ୍ଧି କରିବା, ଚାଷୀଙ୍କ ସାମାଜିକ ଆର୍ଥିକ ବିକାଶର ସହାୟତା କରିବା, ଉନ୍ନତମାନର ବିହନ, ସାର ଓ କୀଟନାଶକ ଯୋଗାଇବା, ନୂତନ ଜ୍ଞାନକୌଶଳ ଯୋଗାଇ ଚାଷୀଙ୍କୁ ଲାଭଦାୟକ କରିବା। ଏବେ ଜାଣିନିଅନ୍ତୁ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟତା ଗୁଡ଼ିକ କ'ଣ ଦରକାର। କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀଙ୍କଠାରୁ ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଫୁଡ୍ ଓଡ଼ିଆ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ଟ୍ରଷ୍ଟ, ବୋର୍ଡ, ଲିଜ୍ଧାରୀ, କମ୍ପାନୀ କିମ୍ବା ସେୟାର ହୋଲ୍ଡର ବାଦ୍ ପଡ଼ିବେ। ଷ୍ଟେଟ୍ କର୍ପୋରେସନ ଲିମିଟେଡ୍ ବିହନ କିଣୁଥିଲେ ଯୋଜନାରେ ସାମିଲ ହେବେ। ସବୁଠାରୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଧାର୍ଯ୍ୟ ଏମ୍ଏସ୍ପିର ଟଙ୍କା ପୈଠ କରାଯିବ। ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନକୁ ଗୁରୁତ୍ୱ ଦିଆଯିବ ଓ ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ମଧ୍ୟ ରହିବ। ଏସ୍ଓପିରେ ସରକାର ଦେଉଥିବା 800 ଟଙ୍କାର ବୋନସ୍ ସମ୍ପର୍କିତ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଯଦି 200 କ୍ୱିଣ୍ଟାଲ ଧାନ ବିକ୍ରି କରନ୍ତି, ତାହେଲେ ତାଙ୍କୁ 1,60,000 ଟଙ୍କା ବୋନସ୍ ଆକାରରେ ଦେବେ ମୋହନ ସରକାର। ଏକର ପିଛା 20 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ ରଖାଯାଇଥିବାରୁ 200 କ୍ୱିଣ୍ଟାଲ ହରଣ 20 କ୍ୱିଣ୍ଟାଲ ଗୁଣନ 16,000, ଏହିପରି ମୋଟ 1,60,000 ଟଙ୍କା ପାଇବେ ଚାଷୀ। ଖରିଫ ସମୟରେ ଚାଷୀଙ୍କଠାରୁ 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। କେତେ ସଂଖ୍ୟକ ଚାଷୀ ଏହାଦ୍ୱାରା ଲାଭବାନ ହେବେ, ସେ ନେଇ ବିଭାଗ ତରଫରୁ ମଧ୍ୟ ତର୍ଜମା ଆରମ୍ଭ ହେଇଛି। ତ ଏହା ଥିଲା ଚାଷୀମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ତ ଏବେ ଆସିସାରିଛି ସମୃଦ୍ଧ କୃଷକ ନୀତିର ଏସ୍ଓପି। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।